ଘୋଡ଼ାନାଚର ତାଳେତାଳେ ମତୁଆଲା ଦର୍ଶକ। ଘୋଡ଼ାନାଚ ସହିତ ମ୍ୟୁଜିକାଲ ନାଇଟ୍। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଏହି ଘୋଡ଼ା ମେଳନ ଉତ୍ସବ 500ରୁ ଉର୍ଦ୍ଧ୍ୱ ବର୍ଷର ପରମ୍ପରା। କୈବର୍ତ୍ତ ଜାତିର ଲୋକମାନେ ଏହାର ଆୟୋଜନ କରିଥାନ୍ତି। ଏଥର ଆଖପାଖ ଗାଁରୁ 12ଟି ଘୋଡ଼ା ଦଳ ଆସି ଏଥିରେ ଅଂଶଗ୍ରହଣ କରିଥିଲେ।
ଓଁ ଶ୍ରୀକାଳୀ ଭଦ୍ରକାଳୀ ମହିଷାମର୍ଦ୍ଦିନୀ କେଶରୀ ପୃଷ୍ଠସଂସ୍ଥା କୃଷ୍ଣାଙ୍ଗା ଭୀମରୂପା ନିଖିଳ ଭୟହରା ନୀରଦାଭଂ ପ୍ରଚଣ୍ଡା ବିଘ୍ନସ୍ତା ଖଡ୍ଗହସ୍ତା ହିମଗିରିତନୟା ପାନପତ୍ର ଦଧାନା ସର୍ବଶ୍ରୀ ବିଷ୍ଣୁମାତା ଭବତୁ ଚ ବରଦା ପାତୁ ମାଂ ଭଦ୍ରକାଳୀ।
ରାତି ତମାମ ଚାଲିଥିଲା ନାଚ ଗୀତ। ଢୋଲ ବାଜା ଓ ବାଣ ଫୁଟାଇ ଶ୍ରଦ୍ଧାଳୁମାନେ ଚାଲିଥିଲେ ମାଙ୍କ ମନ୍ଦିର ପାଖକୁ। ବର୍ଷ ସାରା ଏମାନେ ଏଥିପାଇଁ ନିଜର ପ୍ରସ୍ତୁତି ଚଳାଇଥାନ୍ତି। ନିଜ ନିଜର ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ ବର୍ଷ ସାରା।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଆୟୋଜନ ହେଇଛି। ଧନ୍ୟବାଦ ଜଣେଇବି ଯେତେ ବି ଆମର ମା ଭଦ୍ରକାଳୀ ଘୋଡ଼ା ମେଲଣ ଉତ୍ସବର ମେମ୍ବର୍ସ ମାନେ ଅଛନ୍ତି। ଧନ୍ୟବାଦ ଜଣେଇବି IIC sir ଆମର ଅମିତାଭ ସାର୍ଙ୍କୁ, ଏତେ ସୁନ୍ଦର ଭାବରେ ପ୍ରୋଟେକ୍ସନ୍ ଦେଉଛନ୍ତି। ପୋଲିସ କର୍ମଚାରୀ ଯେତେ ବି ଅଛନ୍ତି, ଆମର ପ୍ରେସ୍ ଭାଇମାନେ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କୋଅପରେସନ୍ କରୁଛନ୍ତି ଏବଂ ଆପଣ ଦେଖୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ଏତେ ଭଲ ପାଇବା ଅଛି।
ପ୍ରାୟ ବହୁତ ବର୍ଷ ଧରି ଏଠାରେ ହେଇ ଆସୁଛି ଏଇ ଭଦ୍ରକାଳୀ ପୀଠରେ। ଏଇଟା ଏକ ଐତିହାସିକ ପର୍ବ, ପ୍ରାୟ ଜାଗାରେ ଲୋପ ପାଇବାକୁ ବସିଲାଣି। ଯାହା ଖୁସି ଲାଗୁଛି କି ଏଠାରେ ଏବେ ବି ଜୀବିତ ଅଛି। ବିଭିନ୍ନ ପ୍ରକାର ସ୍ଥାନରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଏଠି ବହୁତ ମଜାମସ୍ତି ବି କରୁଛନ୍ତି ଆଉ ପ୍ରାୟ ସମସ୍ତେ ଏଠାରେ ଏକାଠି ହେବାର ସୁଯୋଗ ବି ପାଆନ୍ତି।
ଗୋଟିଏ ଗୋଟିଏ ଘୋଡ଼ା ଦଳ ସହ ଆସିଥିଲେ ବିରାଟ ବଡ଼ ବଡ଼ ପଟୁଆର। ନାଚ ଗୀତରେ ଦୁଲୁକୁଥିଲା ମାଙ୍କ ଦାଣ୍ଡ। ମା ଭଦ୍ରକାଳୀଙ୍କ ପୀଠକୁ ବେଶ ଆକର୍ଷଣୀୟ କରି ସଜା ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଧାଇଁ ଆସି ଏଠାରେ ନିଜର ପସରା ମେଲାଇଥିଲେ।
କୈବର୍ତ୍ତ ଧୀବର ହିସାବରେ ରାମ ଲକ୍ଷ୍ମଣ ସୀତାଙ୍କୁ ନୌକା ପାର କରିଥିଲେ। ସେଇ ସତ୍ୟ ଯୁଗରୁ ଏ ପର୍ବଟି ପାଳନ ହେଇ ଆସୁଛି। ଏଠି ପ୍ରାୟ 200 ବର୍ଷ ଧରି ମା ଭଦ୍ରକାଳୀଙ୍କ ପୀଠରେ ଏହା ଏକ ଐତିହାସିକ ପର୍ବ। ଆଉ ଏଠି ଆମର ଆହାରପଦା, ବେଲଦା, ସୁସୁଆ, ଗୁଆମାଳ, ତାଳପଦା, ତାଳପଦାର ଆଉ ଗୋଟେ ନମ୍ବର ଗୋପ ଗଦାଧରପୁର, ଆଉ ଗୋଟେ ବେଲଦା ଖ, ଏଇଭଳି 8ଟି ନମ୍ବର। ଚୈତ୍ର ପୂର୍ଣ୍ଣିମୀ 3 ଦିନ, ଚୈତ୍ର ପୂର୍ଣ୍ଣମୀର 3 ଦିନରେ ମେଳନ ଯାତ୍ରା, ଘୋଡ଼ା ମେଳନ ଉତ୍ସବ ଏଠି ପାଳନ କରାଯାଏ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମର ଏଇଟା ଐତିହାସିକ ମେଳନ, ତ ଏଠି ଲୋକ ବି ବହୁତ ସମାଗମ ହୁଅନ୍ତି ଏବଂ ଆଜି ବି ବହୁତ ହେଇଛନ୍ତି। ତ ମାଆଙ୍କର ଅପୂର୍ବ ଦୃଶ୍ୟ ବହୁତ ସୁନ୍ଦର ହେଇଛି, ତ ଖୁସି ଲାଗୁଛି ବହୁତ।
ମୁଁ ତ ଏମିତି ଦେଖି ଆସୁଛି ମୋ ଜନ୍ମ ପୂର୍ବରୁ କେତେ ଦିନ ପୂର୍ବରୁ, 500 ବର୍ଷର ପରମ୍ପରା। ବହୁତ ଦିନ ପୂର୍ବରୁ ଆମର ତ ଘୋଡ଼ା ମେଳନ ଏଠି ପାଳନ ହେଉଛି। ବହୁତ ଜାକଜମକରେ ମେଳନ ପାଳନ ହୁଏ ଏଠି। ଆମର ଯେଉଁ ଏଟା ଗୋଟେ କୈବର୍ତ୍ତୀୟମାନଙ୍କର ମେଳନ। ତେଣୁ କୈବର୍ତ୍ତମାନେ ଘୋଡ଼ାକୁ ତ ଠାକୁର ଭଳି ପୂଜା କରନ୍ତି। ସେମାନେ ଘୋଡ଼ା ବାନ୍ଧି ନେଇକି ଆସନ୍ତି, ମନ୍ଦିର ପାଖକୁ ନେଇକି ଆସନ୍ତି, ବିଭିନ୍ନ ଜାକଜମକରେ ନେଇକି ଆସନ୍ତି। ଆସିକି ଏଠାରେ ପୂଜାପୂଜି କରି ମାଆଙ୍କ ଆଜ୍ଞାମାଳ ପ୍ରାପ୍ତ କରିକି ତାପରେ ଘୋଡ଼ାକୁ ନଚେଇକି ମାଆଙ୍କ ପାଖରୁ ନେଇକି ଯାଆନ୍ତି।
କୈବର୍ତ୍ତମାନେ ମା ଭଦ୍ରକାଳୀଙ୍କୁ ବାସୁଳୀ ରୂପେ ପୂଜା କରିଥାନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।